ମୁଁ ଆଜି ଏଥର ପୁଣି ଡ୍ୟୁଟି ବାହାରିଗଲି। ଦେଖିପାରୁଥିବେ, ପୁରା ପିନ୍ଧିକି ପୁରା ରେଡ଼ି। ଆଉ ତ ଏବେ ଆମେ ଯିବା ବସ୍ ପାଖକୁ। ଆଉ ତ ଚାଲ, ବୁଟ୍ ହେଲମେଟ୍ ଧରିକି ବାହାରି ଆସିଲିଣି ରୁମ୍ରୁ। ଆଉ ଏବେ ବର୍ତ୍ତମାନ ଚାଲିଲି ଆମର ବସ୍ ପଟେ। ସେପଟେ ଦେଖ ବସ୍ ଆମର ଛିଡ଼ା ହେଇଛି। ଆଉ ବର୍ଷା ତ ଟିକେ ଟିକେ ପକଉଛି। ଆଉ ଚାଲ ଦେଖିବା, ଏବେ ଛାଡ଼ି ଯାଇଛି। ପକଉଥିଲା ଟିକେ ଟିକେ, ଏବେ ଛାଡ଼ି ଯାଇଛି। ଦେଖିବା ମାଇନ୍ସରେ ପହଞ୍ଚିଲା ବେଳକୁ ବର୍ଷା ହେବ କି ନାହିଁ ରାତିରେ, ଦେଖିବା କ'ଣ ହେଉଛି। ଆଉ ଚାଲ, ମାଇନ୍ସକୁ ପହଞ୍ଚି ସାରିବା ଆମେ। ତ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ବସ୍ରେ ଦେଖିପାରୁଥିବେ, ସମସ୍ତେ ବସିଗଲେଣି। ଆଉ ଆମେ ଯିବା ଆଉ କ୍ୟାମ୍ପରୁ। ବସିଗଲେଣି ସମସ୍ତେ, ଥଣ୍ଡା ବଢ଼ିଯାଇଛି। ଆଉ ଆମେ ଏଣ୍ଟ୍ରି କରିଗଲୁ। ଏଇ ବସ୍ରେ ଆମେ ଆସିଲୁ। ଏଠି ବର୍ତ୍ତମାନ ଗେଟ୍ରେ ଆମେ ପାସ୍ କରିକି ଆସିଲୁ। ଚେକିଂ କରିକି ସବୁ କରିବା, ପଞ୍ଚିଂ କରିଦେଇକି ଯିବା। ଆମ ଗାଡ଼ିରେ ଏବେ ଆସିକି ପହଞ୍ଚି ଯାଇଛି। ତ ଚେକ୍ ଚାକ୍ କରିକି ମୁଁ ସବୁ ଏବେ ପୁରା ରେଡ଼ି। ଏବଂ ବର୍ତ୍ତମାନ ଆମେ ଷ୍ଟାର୍ଟ ମାରିବା। ଷ୍ଟାର୍ଟ ହେଇଗଲା। ତ ଆମେ ବର୍ତ୍ତମାନ ଟିକେ କାଚଟା ଦାଗ ହେଇଯାଇଛି, କାଚ ଟିକେ ପୋଛିଦେବା ହେଲେ। ବିନା ବର୍ଷାରେ, ଟିକେ ଟିକେ ବର୍ଷାରେ ୱାଇପରଟା ଚଲେଇ ଦେଇଛି ହେଲା। ଦେଖିପାରୁଥିବେ, ଯୋଉ ଡ୍ରାଇଭରଟା ଥିଲା ସେ ଶଳା ପୁରା ମାନେ କାଚଡ଼ା କରିଦେଇଛି ହେଲା। ତ ଚାଲ, ମୁଁ ଟିକେ ପୋଛି ଦିଏ। ତ ମୁଁ କାଚ ପୋଛିକି ପୁରା ରେଡ଼ି। ଆଉ ଗାଡ଼ିଟା ମୁଁ ଆମ ପଛରେ ଥିଲା ସେପଟେ ବୁଲେଇକି ଆଣିକି ଏପଟେ ସାମ୍ନା ପଟେ ପୁରା ରଖିଦେଇଛି, ଯେଉଁପଟେ ମାଇନ୍ସକୁ ଯିବା ପାଇଁ ରାସ୍ତା। ଆଉ ଆମ ପିଲାମାନେ ଆସିନାହାନ୍ତି। ପିଲାମାନେ ସେଠି ତାଙ୍କର ମିଟିଂ ଚାଲିଛି। ମିଟିଂ ସରିଲେ କେଉଁଠି କ'ଣ ଗାଡ଼ି ଅଛି ସେଗୁଡ଼ା ସବୁ ବୁଝାବୁଝି କରି ଆସିଲେ ମେଣ୍ଟେନାନ୍ସ ପାଇଁ ଯିବା। ଆଉ ତ ଆଜି ଭାଇ ବାତ୍ୟା ପ୍ରବଳ କହୁଥିଲେ। ବାତ୍ୟା କାହିଁ କାହିଁ, ବାତ୍ୟାର କିଛି ନାମ ନିଶାନ ନାହିଁ। ଦିନ ବେଳେ ଟିକେ ଅଧଘଣ୍ଟା କେତେ ବର୍ଷା ହେଇଥିଲା, ଆଉ ବର୍ଷା ହେଇନି। ତ ଏବେ ବର୍ତ୍ତମାନ ଟିକେ ଟିକେ ଗୁଣ୍ଡି ପକେଇ ପକଉଛି ବର୍ଷା। ଟିକେ ଟିକେ ଗୁଣ୍ଡି କାଚରେ ପଡ଼ୁଛି। ଆଉ ହାଇୱା ଆମର ମାଇନ୍ସ ପ୍ରୋଗ୍ରାମ ଦେଇଥିଲା ପ୍ରବଳ ଲୋଡ଼ କରିକି ଏବେ ଯାଉଛନ୍ତି ହାଇୱା ମାନେ ସବୁ। ଦେଖିପାରୁଥିବେ, ସବୁ ହାଇୱା କଣ୍ଟା ଫଣ୍ଟା କରିକି ପୁରା ଯାଉଛନ୍ତି। ଆଉ ତ ଚାଲ, ଦେଖା ହବ ନାଇଟ୍ ଡ୍ୟୁଟି ସାରିବା। ଆଉ ଦେଖା ପୁଣି ଥରେ ସକାଳ ଆଉ 5ଟା 6ଟାରେ ଭିଡ଼ିଓ ଷ୍ଟାର୍ଟ କରିବା। ରାତି ସାରା ମେଣ୍ଟେନାନ୍ସ କରିବା, କ'ଣ କରିବା। ଚାଲ, ଗାଡ଼ିରେ ଖାଲି ଆମେ ମାଇନ୍ସ ଉପରକୁ ଯିବା, ତଳକୁ ଆସିବା, ତଳକୁ ଯିବା, ଉପରକୁ ଆସିବା, ଏମିତି ସାଇଡ଼୍ ଘିରି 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 ଚକର କାଟିବା ମାଇନ୍ସର। ଆଉ ଚାଲ, 8 ଘଣ୍ଟା ଆମେ ଉପରକୁ ମେଣ୍ଟେନାନ୍ସ କରିବା ପାଇଁ ଆସିଛୁ। ଆଉ ତଳେ ଦେଖିପାରୁଥିବେ, ଗାଡ଼ି ସବୁ ଚାଲିଛି, ଲୋଡ଼ ଲାଡ଼ ସାଇଡ଼ିଂ ବି ଚାଲିଛି। ଆଉ ମୁଁ କ୍ୟାମେରାରେ ଟିକେ କମ୍ ପାୱାର ନା, କେତେ କ୍ଲିଅର ଦେଖାଯାଉନି। ଆଉ ତ ଚାଲ, ଏବେ ଆସିକି ଆମର ରାତି 3ଟା ହେଲାଣି। ବନ୍ୟା ବାତ୍ୟାର କିଛି ନାମ ନିଶାନ ନାହିଁ, ଖାଲି ଟିକେ ଟିକେ ବାସ୍ ଗୁଣ୍ଡି ଗୁଣ୍ଡି ଟିକେ ଟିକେ ପକଉଥିଲା। ତ ଏବେ ଆମେ ରିଟର୍ନ ଆସିକି କରିତେ ଏବେ ଆମର ସକାଳ 5ଟା 45 ହେଇଗଲାଣି ଟାଇମ୍। ତ ଆମେ ବର୍ତ୍ତମାନ ଗ୍ୟାରେଜରେ ତ ଅଛୁ, ଦେଖ ରାତିରୁ। ଆଉ ତ ବର୍ଷା ଟିକେ ଟିକେ ହାଲକା ହାଲକା ଗୁଣ୍ଡି ଗୁଣ୍ଡି ପକଉଛି, ଦେଖିପାରୁଥିବେ। ତ ଆମେ ଗ୍ୟାରେଜରେ ହିଁ ତ ଅଛୁ। ଆଉ ଦେଖା ଆଉ କ'ଣ ବନ୍ୟା ବାତ୍ୟା କ'ଣ ନ୍ୟୁଜ୍ରେ ଭାଇ ପୁରା ଘାଣ୍ଟୁଥିଲା। ବନ୍ୟା ବାତ୍ୟାରେ କିଛି ଦେଖା ଦର୍ଶନ ନାହିଁ, ହାଲକା ଟିକେ ଟିକେ ସୁଲସୁଲିଆ ପବନ ହେଉଛି। ଆଉ ବର୍ଷା ଭାଇ ଗୁଣ୍ଡି ଟିକେ ଟିକେ ହେଉଛି ହେଲା। କ'ଣ ବାତ୍ୟାର ନା ମନ୍ଥାନ ମନ୍ଥାନ। ତ ଚାଲ, ଏମିତି କିଛି କୁଇଡ଼ା ଗୋଟେ ବାତ୍ୟାର ଦେଖା ଦର୍ଶନ ନାହିଁ ହେଲା କି। ତ ବସ୍ ଆସୁ, ବସ୍ ଆସିଲେ ଆମେ ରୁମ୍କୁ ଯିବା। ଆଉ ଟାଇମ୍ ତ ଆମର ହେଇଗଲାଣି, ଆଉ ଟିକେ ପରେ ବସ୍ ଆସିବ 6ଟା ବେଳେ। ଆଉ ଚାଲ, ଏବେ ଆସୁଥିବ ରୁମ୍ରୁ ବାହାରିକି ହେଲା। ବସ୍ ଆମର ଆସିଯାଇଛି। ତ ସକାଳର ଆମ ମାଇନ୍ସର ଭିଉ ଦେଖ, ପୁରା ଉପର ଟିକେ ଧୂଆଁ ଧୂଆଁ, ଆଉ ଟିକେ ଟିକେ ଗୁଣ୍ଡି ଗୁଣ୍ଡି ବର୍ଷା ପକଉଛି। ଗାଡ଼ି ଆମର ସେପଟେ ରଖିଦେଇଛି, ସେଇଟା ଦେଖିପାରୁଛେ। ଏ ବର୍ତ୍ତମାନ ବସ୍ରେ ଆମେ ବସିକି ପଳେଇବା। ଆଉ ନା କ'ଣ କହୁଛ? ତ ମାଇନ୍ସରୁ ଆମେ ବାହାରିକି ପଳେଇ ଆସିଲୁ। ଦେଖ ତ, ଆଗ ପଟେ ଆମର ବଡ଼ ବସ୍ଟା ଚାଲିଛି। ଆଉ ବର୍ଷା ଆମର ଯେଉଁଠି ଦେଇଛି ନା, ଖାଲି କଂକ୍ରିଟଟା ଓଦା ହେଇଛି ଆଉ ମାଟିଟା ଓଦା ହେଇନି। ଦେଖିପାରୁଥିବେ, କଂକ୍ରିଟଟା ଆମର ଯେଉଁ ରାସ୍ତାରେ ଯାଉଛି ସେଇଟା କଂକ୍ରିଟଟା, ସେଥିପାଇଁ ଓଦା ହେଇଯାଇଛି ଆଉ ବର୍ଷାରେ। ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଆମର କ୍ୟାଣ୍ଟିନ୍ଟା ଅଛି ପଛପଟେ। ଆଉ ଦେଖ, ଥାଳି ଧରିକି ମୁଁ ଚାଲିଲି। ତ ଏବେ ମୁଁ ବ୍ରସ୍ କରିଦେଇକି ପଳେଇ ଆସିଲି, ଗାଧେଇଲିନି, କାହିଁକି ନା ପାଗ ଟିକେ ଖରାପ ଅଛି ନା। ଖାଇ ଦେଇକି ଶୋଇପଡ଼ିବା, ମୁଣ୍ଡ ଶୁଖିବନି। ତ ମୁଣ୍ଡ ନ ଶୁଖିଲେ ଥଣ୍ଡା ଫଣ୍ଡା ଧରି ଜ୍ୱର ଫର ହେବ। ତ ସେଥିପାଇଁ ମୁଁ ଗାଧେଇଲିନି ଆଉ ଖାଲି ବ୍ରସ୍ କରିଦେଇକି ଫ୍ରେଶ୍ ହେଇକି ବାହାରିଲି। ଆଉ ବର୍ତ୍ତମାନ ଖାଇକି ପଳେଇ ଆସିଲି ନାସ୍ତା। ତ ଏବେ ଆମେ ବର୍ତ୍ତମାନ ରୁମ୍କୁ ଯିବା ଆଉ ଶୋଇପଡ଼ିବା। ଆଉ ଦେଖିବା କେତେବେଳେ ଶୋଇକି ଉଠୁଛି। ଶୋଇକି ଉଠିଲେ ଗାଧୁଆ ଫାଧୁଆ କରିକି ପୁଣି ଆଉଥରେ ଖାଇ ଖାଇକି ଶୋଇପଡ଼ିବା। ପୁଣି ଆଉଥରେ ରାତିକି ପୁଣି ଆଉଥରେ ଡ୍ୟୁଟି ଯିବା। ଆଉ ଚାଲ, ବର୍ଷା ତ ପକଉଛି ଆଉ ପାଗ ପୁରା ଅଲଗା ପ୍ରକାର ପାଗ ଦେଖ ହେଲା କି। ପାଗ ଦେଖ, ପୁରା ନୀଳ ଆକାଶ ହେଇଗଲା ଭାଇ। ଝଡ଼ ବାତ୍ୟା ବନ୍ୟା କୁଆଡ଼େ ହଜିଗଲା କୁଆଡ଼େ। ଦେଖ, ପୁରା ମୌସମ ପୁରା ଖତରନାକ ହେଇଯାଇଛି। ଆଉ ବର୍ଷା କୁଆଡ଼େ ନାମ ନିଶାନ ନାହିଁ, ଖରା ଏବେ ଦେଉଛି। ମୁଁ ଗାଧେଇ ସାରିକି ପ୍ୟାଣ୍ଟ ସାର୍ଟ ଦେଖିପାରୁଥିବେ, ଏଇଠି ସଫା କରିକି ମୁଁ ଶୁଖେଇ ଦେଇଛି। ତ ମୁଁ ଶୋଇପଡ଼ିବି ଭାବୁଥିଲି, ଦେଖିଲି ପାଗ ପୁରା ଠିକ୍ ହେଇଗଲା। ହେଲେ କିଛି ସମୟ ପରେ ପାଗ ପୁରା ଠିକ୍ ହେଇଗଲା। ମୁଁ କହିଲି ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିଦେବା, ଶୁଖିଯିବ। ଶୁଖେଇ ଦେଇଛି। ଆଉ ଭିଡ଼ିଓଟି ବର୍ତ୍ତମାନ ଏଡ଼ିଟ୍ କରିବା, ତାର ପୋଷ୍ଟ ହେବ। ଆଉ ତ ଭିଡ଼ିଓ ଟିକେ ପୁରା ସେୟାର କରନ୍ତୁ, କିଛି ସବସ୍କ୍ରାଇବ୍ ନ କଲେ ନାହିଁ, ସେୟାର ଟିକେ କରିଦିଅ। ତ ଚାଲ, ଦେଖା ପୁଣି ଆଫ୍ଟରନୁନ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଦମଦାର ଭିଡ଼ିଓ।